ଭାଇ, ଏ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ଯାତ୍ରା ଚାଲିଛି, ଏଇଟା ଏମିତି ସେମିତି ଯାତ୍ରା ନୁହଁ। ଏଇଟା ହେଉଛି ଗୋଟେ ଯୋଜନା। ମାନେ ଯେମିତି କାଳିଆ ଯୋଜନା, ଯେମିତି ମମତା ଯୋଜନା, ଠିକ୍ ସେଇଭଳିଆ ଏଇଟା ହେଉଛି ସରକାରଙ୍କର ଆଉ ଗୋଟେ ନୂଆ ଯୋଜନା। ଆଉ ଏ ଯୋଜନାଟାର ନାଁ ହେଉଛି ଗରିବଙ୍କର ଗାଣ୍ଡି ମାରିକି ଖାଇବା ଯୋଜନା। ମାନେ ଯେତେ ଶୀଘ୍ର ଏ ଯୋଜନାଟା ଲାଗୁ ହେବ, ସରକାର ସେତେ ଅଧିକା ପଇସା କଲେକ୍ଟ କରିବ ଫାଇନ୍ ହିସାବରେ। ଆଉ ପଇସାଟା କଲେକ୍ସନ ହେଲେ ସିନା ଯାଇକି ସରକାର 2024ରେ ଇଲେକ୍ସନଟା ଲଢ଼ିବେ, ନହେଲେ କେମିତି ଲଢ଼ିବେ? ଆରେ, ସରକାରଙ୍କ ପାଖରେ ଯେଉଁ ପଇସା ଥିଲା, ସେ ବା ସେଇଟା ଖର୍ଚ୍ଚ କରିସାରିଛନ୍ତି। ଏ ଯେଉଁ ପୂର୍ବ ଇଲେକ୍ସନରେ ମେୟର ଇଲେକ୍ସନ ଗଲା, କର୍ପୋରେଟ ଇଲେକ୍ସନ ଗଲା, ପଞ୍ଚାୟତ ଇଲେକ୍ସନ ଗଲା, ସେ ସବୁ ଇଲେକ୍ସନରେ ସରକାରଙ୍କ ପାଖରୁ ଯେତେକ ପଇସା ଥିଲା ସବୁ ଖର୍ଚ୍ଚ ହେଇଯାଇଛି। ଆଉ ସରକାରଙ୍କ ପାଖରେ ପଇସା ନାହିଁ। ତ ସରକାର ସିନା ପଇସା ପାଇଲେ ସିନା ଇଲେକ୍ସନ ଲଢ଼ିବେ, ପଇସା ପାଇଲେ ସିନା 2024ରେ ଲୋକମାନଙ୍କୁ ପଇସା ବାଣ୍ଟିବେ, ନହେଲେ ଜିତିବେ କେମିତି? ତ ସେଇ 2024 ଇଲେକ୍ସନ ପାଇଁ ସରକାର ଏବେଠାରୁ ଗୋଟେ ନୂଆ ଯୋଜନା କାର୍ଯ୍ୟକାରୀ କଲେ, ଯାହାର ନାଁ ଦେଲେ କ'ଣ ନା ଗରିବଙ୍କର ଗାଣ୍ଡି ମାରିକି ଖାଇବା ଯୋଜନା। ଭାଇ, ଭିଡ଼ିଓ ଆରମ୍ଭ କରିବା ଆଗରୁ ଚାଲନ୍ତୁ ଦେଖିଦେବା ଆଜିର ଆମର ଭିଡ଼ିଓର ସ୍ପନ୍ସର କିଏ। ମୁଁ ଆପଣମାନଙ୍କୁ ଅଲରେଡ଼ି ଗୋଟେ ଲାଇସେନ୍ସ ସାଇଟ୍ ବିଷୟରେ କହିସାରିଛି, ଯାହାର ନାଁ ହେଉଛି ଫୋରାବେଟ୍। ମୁଁ ଆର ଆପ୍ଲିକେସନଟାକୁ ଅଲରେଡ଼ି ମୋବାଇଲରେ ଇନଷ୍ଟଲ୍ କରିସାରିଛି ଆଉ ଆର ଇଣ୍ଟରଫେସଟା ବହୁତ ବଢ଼ିଆ, ସିମ୍ପଲ୍ ଆଉ ସୁନ୍ଦର ହେଇଛି। ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଥିରେ କେତେ ବଢ଼ିଆ ବଢ଼ିଆ ପ୍ରମୋସନ୍ସ ଅଛି, ଅଫର୍ ଅଛି। ଆଉ ଯଦି ଆପଣମାନେ ମୋର ପ୍ରମୋ କୋଡ଼ ୟୁଜ୍ କରିକି ରେଜିଷ୍ଟର କରୁଛନ୍ତି, ଯେଉଁଟାକି ଡେସ୍କ୍ରିପସନରେ ଅଛି, ତାହେଲେ ଆପଣଙ୍କୁ ମିଳିବ ଫାଷ୍ଟ ଡିପୋଜିଟ୍ରେ 230%ର ବୋନସ୍। ଦେଖନ୍ତୁ, ମୁଁ ଗୋଟେ ଗେମ୍ ଖେଳିକି ଦେଖାଉଛି। ଏଇଟା ପୁରା ସିମ୍ପଲ୍ ଅଛି। ଆମକୁ ଖାଲି ଗୋଟେ ବେଡ୍ ଚୁଜ୍ କରିବାକୁ ପଡ଼ିବ, ତାପରେ ପ୍ଲେନ୍ ଟେକଅପ୍ କରିବ। ଆଉ ପ୍ଲେନ୍ ଯେତେ ଉପରକୁ ଯିବ, ଆମେ ସେତେ ବଡ଼ ଆମାଉଣ୍ଟ ଜିତି ପାରିବା। ତାହେଲେ ମୁଁ ଏବେ ଲଗାଉଛି ଗୋଟେ 1000 ଟଙ୍କାର ବେଟ୍। ପ୍ଲେନ୍ ଏବେ ଟେକଅପ୍ କଲାଣି। ବହୁତ ଜଲ୍ଦି ଜଲ୍ଦି ପଇସା ବି ବଢ଼ୁଛି। ଆଉ ଟିକେ ଉପରକୁ, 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 ବାସ୍, ୟେସ୍। ଦେଖନ୍ତୁ, ମୁଁ ଏବେ 5 ସେକେଣ୍ଡରେ ଜିତିଗଲି 1650 ଟଙ୍କା। ଏବେ ଆଉ ଥରେ ଗୋଟେ 1000 ଟଙ୍କାର ବେଟ୍ ଲଗାଉଛି। ଆମକୁ ଟିକେ ଅଧିକା ପଇସା ଜିତିବାର ଅଛି। ତାହେଲେ ଉପରକୁ, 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 ବାସ୍, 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 ବାସ୍। ଦେଖନ୍ତୁ, ମାତ୍ର 10 ସେକେଣ୍ଡରେ ମୁଁ ଜିତିଗଲି 6580 ଟଙ୍କା। ଏବେ ମୁଁ 8230 ଟଙ୍କା ୱିଡ୍ର କରିଦେଉଛି। ଆଉ ଏଇଟା ବହୁତ ସହଜରେ ମୋର ବ୍ୟାଙ୍କ ଆକାଉଣ୍ଟକୁ ବି ଆସିଯାଇଛି। ଆଉ ଆପଣମାନେ ବି ଯଦି ପଇସା କମାଇବାକୁ ଚାହାନ୍ତି, ତାହେଲେ ଡେସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ମୋର ପ୍ରମୋ କୋଡ଼ ୟୁଜ୍ କରନ୍ତୁ, ରେଜିଷ୍ଟର କରନ୍ତୁ ଆଉ ଜିତି ଚାଲନ୍ତୁ। Good luck. ଭାଇ, କିଏ କହୁଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଲାଭ ନାହିଁ ବୋଲି? ଆରେ, ଗୋଟାଏ ଗାଡ଼ି ଧରିଲେ ବା 10,000 ଟଙ୍କା ଫାଇନ୍। ବାବା, 100ଟା ଗାଡ଼ି ଧରା ହେଲା, ତାହେଲେ କେତେ ଟଙ୍କା ନା 10 ଲକ୍ଷ ଟଙ୍କା। ମାନେ ଯଦି ଗୋଟାଏ PCR ଗୋଟାଏ ଛକରେ ଗୋଟାଏ ଦିନ କାମ କରୁଛି, ସିଧା 10 ଲକ୍ଷ ଟଙ୍କାର ପ୍ରଫିଟ୍ ହେଲା। ଆରେ, ସରକାର ପରା ମୂଳରୁ ଚିଲେଇ ଚିଲେଇ କହୁଛନ୍ତି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଲାଭ ପ୍ରବଳ, ଲାଭ ପ୍ରବଳ। ଆଉ ତମେ କ'ଣ ଭାବୁଥିଲ ତମର ଲାଭ ବୋଲି? ନାଇଁ, ନାଇଁ, ନାଇଁ। ଆମର ଲାଭ? ନାଇଁ, ନାଇଁ, ନାଇଁ। ତାହେଲେ ଲାଭ କାହାର? ଆରେ, ସରକାରଙ୍କର ପରା। ଆରେ, ଏସବୁ ଜିନିଷ କ'ଣ ତମକୁ ଖୋଲା ଖୋଲି ପବ୍ଲିକରେ ଓପନଲି ଏମିତି ଡିସ୍କସନ କରିକି କହିବେ ନା କ'ଣ? ନା, ତମେ ସେସବୁ କଥା ବୁଝିବ ନା ଆଉ।
ତାହେଲେ ଆକ୍ଚୁଆଲି ସରକାର କୁହନ୍ତୁ ଯେ ଆମର ଲଗେଇବା ଦ୍ୱାରା ଆମର କ'ଣ ବେନିଫିଟ୍ ହେବ?
ଭାଇ, ଏବେ ଆମେ ଜଣେ ସରକାରୀ ଅଫିସରକୁ ପଚାରିବା ଯେ ଏ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ଲାଭ କ'ଣ, ଗୋଟେ ସାଧାରଣ ଲୋକ ଏ ନମ୍ବର ପ୍ଲେଟଟା କାହିଁକି ଲଗେଇବ? ତ ଏ ପ୍ରଶ୍ନର ଉତ୍ତରରେ ସାର୍ ଆମକୁ ଯାହା ଆନ୍ସର ଦେଲେ, ସେ ଆନ୍ସରଟାକୁ ତମେ ଟିକେ କାନ ଦେଇକି, ମନ ଦେଇକି, ଧ୍ୟାନ ଦେଇକି ଟିକେ ଶୁଣ ଆଗ।
ଦେଖନ୍ତୁ, ଆପଣ ଏ ନମ୍ବର ପ୍ଲେଟ୍କି ଯଦି ଦେଖିବେ, ଆପଣ ଦେଖନ୍ତୁ ଯେଉଁ ଅକ୍ଷର ଗୁଡ଼ିକ ଲେଖା ହେଇଛି, ସେ ଅକ୍ଷର ଦେଖନ୍ତୁ, ବହୁତ ସ୍ପଷ୍ଟ ଭାବେ ଛୋଟ ଛୋଟ ଅକ୍ଷର ଇଣ୍ଡିଆ ଇଣ୍ଡିଆ ଲେଖାଯାଇଛି। ଏଇ ନମ୍ବର ଗୁଡ଼ିକ ଆପଣ ଦେଖନ୍ତୁ, ଏଠି ମଧ୍ୟ ଇଣ୍ଡିଆ ଇଣ୍ଡିଆ ଅଛି। ଆପଣ ଦେଖନ୍ତୁ, ଏଠି ଗୋଟେ ଲେଜର କୋଡ଼୍ ଅଛି, ଏଠି ଗୋଟେ ହଲୋଗ୍ରାମ ଅଛି ଏବଂ ଇଣ୍ଡିଆ ଏଇ ଯେଉଁ ନମ୍ବରଟି, ଏଇଟା ହଟ୍ ଏମ୍ବୋସିଂ ପ୍ରୋସେସ୍ରେ ହେଉଛି ଏବଂ ଏଇ ଯେଉଁ ଅକ୍ଷରର ସାଇଜ୍ ଅଛି, ସ୍ପେସିଂ ଅଛି, ତାହା ମଧ୍ୟ ୟୁନିଫର୍ମ।
ଭାଇ, ଶୁଣିଲ ନା ନାଇଁ? ସାର୍ଙ୍କୁ ଯେତେବେଳେ ପଚରାଗଲା ଯେ ଆମେମାନେ ଏଇ ନମ୍ବର ପ୍ଲେଟଟା କାହିଁକି ଲଗେଇବା, ସାର୍ ଉତ୍ତର ଦେଲେ କ'ଣ ନା ନମ୍ବରରେ ଇଣ୍ଡିଆ ଲେଖା ହେଇଛି, ଏଠି ବର୍ଡରରେ ବି ଇଣ୍ଡିଆ ଲେଖା ହେଇଛି, ଏଠି ବାରକୋଡ୍ ଅଛି, ସେଠି QR code ଅଛି, ଏଠି ଲେଟର ବଡ଼ ବଡ଼ ଲେଖା ହେଇଛି, ସେଠି ଲେଟର ଭିତରେ ଡିଷ୍ଟାନ୍ସ ଅଛି, ଏଠି କଦଳୀ ଅଛି, ସେଠି ଢିଙ୍କି ଅଛି, ଏଠି ବଗ ଅଛି, ମାନେ ସବୁ ଜିନିଷ ଅଛି। କିନ୍ତୁ କାହିଁକି ଆମେ ନମ୍ବର ପ୍ଲେଟ୍ ଲଗେଇବା, ତାର ଉତ୍ତର ସାରଙ୍କ ପାଖରେ ନାହିଁ। ଆରେ, ସାରଙ୍କ ପାଖରେ ଉତ୍ତର କେମିତି ଆସିବ? ସାରଙ୍କ ପାଖରେ ବା ଖାଲି ଅର୍ଡରଟା ଆସି ପହଞ୍ଚିଛି ଉପରୁ। ଆଉ ଉପରୁ ଯୋଉ ଅର୍ଡରଟା ଆସିଛି, ସାର୍ ଖାଲି ସେଇଟାକୁ କାର୍ଯ୍ୟକାରୀ କରୁଛନ୍ତି, ବାସ୍।
ଗୋଟେ ଫାଇନ୍ ଆଦାୟ କରିବାଟା ଗୋଟେ ଟ୍ରେଣ୍ଡ ହେଇଗଲା, ଗୋଟେ ଫ୍ୟାସନ ହେଇଗଲା ସରକାରର।
ଭାଇ, ଏଠି ଗୋଟେ କଥା ତମେ ନୋଟିସ୍ କର ଯେ ସରକାର ଯୋଉ ନମ୍ବର ପ୍ଲେଟଟା ଦଉଛନ୍ତି, ତାର ମ୍ୟାଟେରିଆଲ ହେଉଛି ପୁରା ଥାର୍ଡ ଗ୍ରେଡର ଆଉ କ୍ୱାଲିଟି ହେଉଛି ପୁରା ଥାର୍ଡ କ୍ଲାସର। ମାନେ ସେ ଏତେ ପତଳା ଯେ ସେ ଗୋଟାଏ ବର୍ଷ ତ ଗାଡ଼ି ସହିତ ରହିବେ କି ନାହିଁ ଛାଡ଼ ଦୂରର କଥା, 3 ମାସ ଗାଡ଼ି ସହିତ ରହିବେ କି ନାହିଁ ସେଇଟା ବି ସ୍ୱୟଂ ଭଗବାନଙ୍କୁ ବି ଜଣା ନାହିଁ। ଆଉ ତମର ଯଦି ଭାଗ୍ୟ ଖରାପ ଥିବ, ଏ ନମ୍ବର ପ୍ଲେଟଟା ଭାଙ୍ଗିଯିବ, ତାହେଲେ ତମେ କ'ଣ କରିବ ସେଟା ଶୁଣି ସାର ଆଗ ଟିକେ।
କୌଣସି ଦୁର୍ଘଟଣାରେ ଇଏ ଭାଙ୍ଗିଗଲା, ତାପରେ ସେ କ'ଣ କରିବେ?
ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ପାଇଁ ଆପଣ ଥାନାରେ ଏକ ଏଫଆଇଆର୍ ଦେବେ। ଏଫଆଇଆର୍ ଦେଇକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଏବଂ ଆବେଦନ କଲା ପରେ ତାକୁ RTO ତାକୁ ଯଥା ଯାହା ଯାହା ତାଙ୍କର ଯାଞ୍ଚ କରିବା କଥା ଯାଞ୍ଚ କରି ସେ କନସର୍ନ ଆପଣ ସେଇ OEM module ସେଇ ଡିଲର ପାଖକୁ ରେକମେଣ୍ଡେସନ୍ ଯିବ, ଆପଣ ଡୁପ୍ଲିକେଟ୍ ନେଇପାରିବେ।
ଶୁଣିଲ ନା ନାହିଁ? ଯଦି ତମର ନମ୍ବର ପ୍ଲେଟ୍ ଚୋରି ହେଇଯାଇଛି ବା ଭାଙ୍ଗି ଯାଇଛି, ତାହେଲେ ତମେ ଆଗ ଥାନାକୁ ଯାଇକି FIR ଦବ। ମାନେ ଗୋଟେ 450 ଟଙ୍କାର ନମ୍ବର ପ୍ଲେଟ୍ ପାଇଁ ତମେ ଆଗ ଥାନାକୁ ଦୌଡ଼ିବ, ତାପରେ ସେଇଟା RTO ବାଲା ଯାଞ୍ଚ କରିବେ। ଆଉ RTO ବାଲା ଯେତେବେଳେ ଆପ୍ରୁଭ୍ କରିସାରିବେ, ସେତେବେଳେ ଯାଇକି ତମର ଡୁପ୍ଲିକେଟ୍ ନମ୍ବରର ଆପ୍ଲିକେସନଟା ଆପ୍ରୁଭ୍ ହେବ। ଆଉ ତାର 7 ଦିନ ପରେ କି 10 ଦିନ ପରେ କି ମାସେ ପରେ ତମକୁ ଗୋଟେ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ଇସ୍ୟୁ କରାହବ। ତ ସେଇ ଯେଉଁ 7 ଦିନ ରହିଲା କି 10 ଦିନ ରହିଲା କି ମାସେ ରହିଲା, ସେ ପର୍ଯ୍ୟନ୍ତ, ସେତିକି ଦିନ ପର୍ଯ୍ୟନ୍ତ ତମେ ଗାଡ଼ି ଚଲେଇ ପାରିବ ତ? ତ ଏ ପ୍ରଶ୍ନର ଉତ୍ତର ଏ ପର୍ଯ୍ୟନ୍ତ କାହାରି ପାଖରେ ନାହିଁ। ଭାଇ, ଏଠି ଦୁଇଟା କଥା ନୋଟିସ୍ କର। ପ୍ରଥମଟା ହେଉଛି କ'ଣ ନା, ଗାଡ଼ି ହେଉଛି ତମର, ଗାଡ଼ି କିଣିବା ପାଇଁ ଯେଉଁ ପଇସା ଖର୍ଚ୍ଚ ହେଇଛି ସେଇଟା ବି ତମର, ଆଉ ସେ ଗାଡ଼ିରେ ଯେଉଁ ନମ୍ବର ପ୍ଲେଟ୍ ଲଗେଇବା ପାଇଁ ଯେଉଁ ପଇସା ଖର୍ଚ୍ଚ ହେଇଛି ସେ ପଇସା ବି ତମର। ଆଉ ଏତେ ସବୁ ହେଲା ପରେ ଯଦି ନମ୍ବର ପ୍ଲେଟ୍ଟା ଭାଙ୍ଗି ଯାଉଛି, ତାହେଲେ ତମେ 7 ଦିନ, 10 ଦିନ କିମ୍ବା 15 ଦିନ କିମ୍ବା ମାସେ ଯାଏଁ ଘରୁ ଗାଡ଼ି ବାହାର କରିପାରିବ ନାହିଁ। ତାହେଲେ ଏଥିପାଇଁ ଦାୟୀ କିଏ ନା ସରକାର ଦାୟୀ। ତ ସରକାର ଏଥିପାଇଁ ଆମକୁ କ୍ଷତିପୂରଣ ଦେବେ କି ନା? ଆରେ ସରକାର ବା ଏଠି ସାଧାରଣ ଜନତାଙ୍କ ପଇସା ଗାଣ୍ଡି ମାରିକି ଖାଇବା ଚକ୍କରରେ ଅଛନ୍ତି, ତ ଏଠି କ୍ଷତିପୂରଣ କଥା କୋଉଠୁ ଆସିଲା? ତ ଏଇଟା ଗଲା ପ୍ରଥମ କଥା। ତ ଏବେ ଆସିବା ସେକେଣ୍ଡ କଥା। ଆଉ ସେକେଣ୍ଡ କଥା ହେଉଛି FIR related. ଭାଇ, ସମସ୍ତେ ଲୋକ ବା ମ୍ୟାକ୍ସିମମ୍ ଲୋକ କେବେ ନା କେବେ ଥାନା ଚକ୍କର କାଟିଥିବେ ଯାହା ହେଲେ। କାହିଁକି ନା ଯେତେବେଳେ ତାଙ୍କର ମୋବାଇଲଟା ହଜି ଯାଇଥିବ ବା ମୋବାଇଲଟା ଚୋରି ହେଇଯାଇଥିବ। ତ ତମେମାନେ ମାର୍କ କରିଥିବ ଯେ ମୋବାଇଲ 5000 ହଉ କି 10,000 ହଉ କି 15,000 ହଉ, ପୋଲିସ କେବେ ବି FIR lodge କରିବ ନାହିଁ। ସେ ସବୁବେଳେ ଗୋଟେ କମ୍ପ୍ଲେନ୍ ଲେଟର ଦେବ, ଆଉ ସେଇ ଲେଟରକୁ ଦେଖେଇକି ତମେମାନେ ଗୋଟେ ଡୁପ୍ଲିକେଟ୍ ସିମ୍ ଇସ୍ୟୁ କରେଇବ। କିନ୍ତୁ ପୋଲିସ କେବେ ବି FIR lodge କରିବ ନାହିଁ। ତ ଯୋଉଠି ଗୋଟେ 10,000 ଟଙ୍କାର ମୋବାଇଲ ଚୋରି ହେଇଗଲେ ପୋଲିସ FIR lodge କରୁନାହିଁ, ତ ସେଠି ଗୋଟେ 450 ଟଙ୍କାର ନମ୍ବର ପ୍ଲେଟ୍ ଚୋରି ହେଲେ ପୋଲିସ FIR lodge କରିବ ତ?
ଗୋଟେ ଫାଇନ୍ ଆଦାୟ କରିବାଟା ଗୋଟେ ଟ୍ରେଣ୍ଡ ହେଇଗଲା, ଗୋଟେ ଫ୍ୟାସନ ହେଇଗଲା ସରକାରର।
ଏବେ ଆମେ ଟିକେ ଆମର ପୋଲିସ ଭାଇଙ୍କ ବିଷୟରେ ଦି ପଦ କଥା ହେବା। ତ ଇଏ ହେଲା ଆମର ସେଇ ପୋଲିସ ଯାହାଙ୍କ ହାଜତ ଭିତରୁ ଅପରାଧୀ ଚମ୍ପଟ ମାରିଯାଏ, କିନ୍ତୁ ଏମାନେ କିଛି କରିପାରନ୍ତି ନାହିଁ। ଇଏ ହେଲା ଆମର ସେଇ ପୋଲିସ ଯାହାଙ୍କ PCR ଗାଡ଼ି ଭିତରୁ ଚୋର ଦୌଡ଼ିକି ପଳାଏ, କିନ୍ତୁ ଏମାନେ ଦୌଡ଼ି ପାରନ୍ତି ନାହିଁ କି କିଛି କରିପାରନ୍ତି ନାହିଁ। ଇଏ ହେଲା ଆମର ସେଇ ପୋଲିସ ଯୋଉଠି ଦିନ ଅଧରେ ଲୋକ ବ୍ୟାଙ୍କ ଲୁଟି ନେଇ ପଳାନ୍ତି, କିନ୍ତୁ ଏମାନେ କିଛି କରିପାରନ୍ତି ନାହିଁ। ଆଉ ଇଏ ହେଲା ଆମର ସେଇ ପୋଲିସ ଯୋଉଠି ରାତି ଅଧରେ ଚୋର ATM ତାଡ଼ି ନେଇକି ପଳାଉଛି, କିନ୍ତୁ ଏମାନେ କିଛି କରିପାରନ୍ତି ନାହିଁ। ଆଉ ଇଏ ହେଲା ଆମର ସେଇ ପୋଲିସ ଯିଏକି ଚୋରକୁ ଧରିବା ପାଇଁ 10 ମିଟର ଦୌଡ଼ିଗଲେ ବି ଥକି ଯାଆନ୍ତି, କିନ୍ତୁ ଗୋଟେ ଗାଡ଼ିକି ଧରିବା ପାଇଁ ଏମାନେ 100 ମିଟର ପର୍ଯ୍ୟନ୍ତ ଦୌଡ଼ିବେ, 200 ମିଟର ପର୍ଯ୍ୟନ୍ତ ଦୌଡ଼ିବେ। ଆଉ ଏବେ ଏମାନେ 500 ମିଟର ପର୍ଯ୍ୟନ୍ତ ବି ଗୋଡ଼େଇ ଗୋଡ଼େଇ ଦୌଡ଼ିବେ। କାହିଁକି ନା ଏବେ ବା ସବୁ 10,000 ଟଙ୍କିଆ ମାଛ ଧରା ହବ, ଆଉ ଏତେ ବଡ଼ ମାଛ ଧରିବା ପାଇଁ ଟିକେ ତ ପରିଶ୍ରମ କରିବାକୁ ପଡ଼ିବ ନା। ମୁଁ ଏବେ ଆମ ଓଡ଼ିଶା ସରକାରଙ୍କଠୁ କିଛିଟା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି। ତମେ ତ ଫାଇନ୍ ନେଲା ବେଳକୁ ପୁରା ଗୋଡ଼େଇ ଗୋଡ଼େଇ ଗଣି ଗଣିକି ନେଉଛ, କିନ୍ତୁ ସେ ଗାଡ଼ି ଚଲେଇବା ପାଇଁ ଯେଉଁ ରାସ୍ତା ଦରକାର ସେ ରାସ୍ତା କରିବ କିଏ? ଆରେ ଟିକିଏ ବର୍ଷା ହେଲେ ରାସ୍ତାରେ ଯେଉଁ ଖାଲ ହେଉଛି, ଆଉ ସେ ଖାଲରେ ପଡ଼ିକି ଯେତେବେଳେ ଗୋଟେ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛି, ତ ସେ ଲୋକକୁ କ୍ଷତିପୂରଣ ଦେବ କିଏ? ଆରେ 10 ମିନିଟ୍ ବର୍ଷାରେ ଜଟଣୀରେ ସିଧା ବସ୍ ଅଧା ବୁଡ଼ି ଯାଉଛି, ସେଥିପାଇଁ ଯେଉଁ ଲୋକ ହଇରାଣ ପଡ଼ୁଛି ସେଥିପାଇଁ କ୍ଷତିପୂରଣ ଦେବ କିଏ? ଆଉ ସେ ଜୟଦେବ ବିହାର ପାଖ ଇସ୍କନ ମନ୍ଦିର ସାମ୍ନାରେ ଅଧଘଣ୍ଟାଏ ବର୍ଷା ହେଲେ ପୁରା ସମୁଦ୍ର ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ଆଉ ସେଥିପାଇଁ ଯେତେ ସବୁ ଲୋକ ହଇରାଣରେ ପଡ଼ୁଛନ୍ତି ସେମାନଙ୍କୁ କ୍ଷତିପୂରଣ ଦେବ କିଏ? ଆରେ ସରକାର ବା ଏଠି ଖାଲି ଗାଣ୍ଡି ମାରିକି ପଇସା ଖାଇବା ଚକ୍କରରେ ବସିଛନ୍ତି, କ୍ଷତିପୂରଣ କଥା କିଏ ପଚାରୁଛି? ମାନେ ଯେମିତି ଲୋକଙ୍କଠୁ ପଇସା ଖାଇବା ପାଇଁ ଆଙ୍କ ପାଖରେ ହଜାର ପ୍ରକାର ରୁଲ୍ ଅଛି, ଠିକ୍ ସେମିତି ଲୋକଙ୍କର ସୁବିଧା ପାଇଁ କାମ ନ କରିବା ପାଇଁ ଆଙ୍କ ପାଖରେ ହଜାର ପ୍ରକାରର ବାହାନା ବି ଅଛି।
सही बात।
ଆଉ ବାକି ରହିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା, କ'ଣ ଏ ନମ୍ବର ପ୍ଲେଟ୍ ଲଗେଇଲେ ତମେ ଗାଡ଼ି ଚୋରିକି ଅଟକେଇ ଦେବ ନା? ଏ ନମ୍ବର ପ୍ଲେଟ୍ ଲଗେଇଲେ ତମେ ମୋ ଚୋରି ଗାଡ଼ି ଆଣି ଧରିକି ଫେରେଇ ଦେବ? ସିଏ ବି ନା। ଆଉ ଏ ନମ୍ବର ପ୍ଲେଟ୍ ଲଗେଇଲେ ତମକୁ କ'ଣ ସେ ଚୋରି ଗାଡ଼ି ଟ୍ରାକ୍ କରିବାରେ ବି ସୁବିଧା ହେବ ନା? ଯଦି ସବୁ ପ୍ରଶ୍ନର ଉତ୍ତର ନା, ତାହେଲେ ଆମେ ଓଡ଼ିଶାବାସୀ ଶୁଖିଲାଟାରେ କାହିଁକି 400 ଟଙ୍କା 1100 ଟଙ୍କା ଖର୍ଚ୍ଚ କରିକି ଫାଲତୁ ନମ୍ବର ପ୍ଲେଟ୍ ଲଗେଇବାକୁ ଯିବା? ହଁ, ଯଦି ନମ୍ବର ପ୍ଲେଟ୍ର ସତରେ କିଛି ଫାଇଦା ଅଛି ତାହେଲେ ତମେ ଆଗ ଲୋକମାନଙ୍କୁ ଜଣାଅ। ତ ଆମେମାନେ ସେ ନମ୍ବର ପ୍ଲେଟ୍ର ଫାଇଦା ବିଷୟରେ ଜାଣିଲେ ଆମେ ନିଜେ ଆମ ଇଚ୍ଛାରେ ନମ୍ବର ପ୍ଲେଟ୍ ଚେଞ୍ଜ କରିଦେବା।
ଏଠି ଜବରଦସ୍ତି କରିବା କିଛି ଦରକାର ପଡ଼ିବ ନାହିଁ। ଭାଇ, ଆଗ ବାହାରିଲା ଗାଡ଼ି ଚଲାଇବା ପାଇଁ ପଲ୍ୟୁସନ ସାର୍ଟିଫିକେଟ ଦରକାର, ତାପରେ ବାହାରିଲା ଗାଡ଼ି ଚଲାଇବା ପାଇଁ ଡବଲ ହେଲମେଟ ଦରକାର, ତାପରେ ବାହାରିଲା ଗାଡ଼ି ଚଲାଇବା ପାଇଁ ଜୋତା ପିନ୍ଧିବା ଦରକାର, ଆଉ ଏବେ ବାହାରିଛି କ'ଣ ନା ଗାଡ଼ି ଚଲାଇବା ପାଇଁ ଏଇ ପର୍ଟିକୁଲାର ନମ୍ବର ପ୍ଲେଟ୍ ଲଗେଇବା ଦରକାର। ମାନେ ମତେ ଲାଗୁଛି ଯଦି ଏ ସରକାର ଆଉ କିଛି ଦିନ ରହିବେ, ତାହେଲେ ଏଭଳିଆ ବି ଗୋଟେ ନୂଆ ରୁଲ୍ ବାହାର କରିଦେବେ ଯେ ତମକୁ ଗାଡ଼ି ଚଲାଇବା ପାଇଁ ଏଇ ପର୍ଟିକୁଲାର ବ୍ରାଣ୍ଡର ଚଡ଼ି ପିନ୍ଧିବା ଦରକାର। ମାନେ ସର୍ଟକଟ୍ରେ କହିଲେ, ଯଦି ନ ପିନ୍ଧିବ ଚଡ଼ି, ତମେ ଚଲେଇ ପାରିବନି ଗାଡ଼ି। ମାନେ ଏବେ ସିନା ମୋ କଥା ଶୁଣି ତମେ ହସି ଦଉଛ, କିନ୍ତୁ ଏ ମୂର୍ଖ ସରକାର ଯେ ନିକଟ ଭବିଷ୍ୟତରେ ଏଭଳିଆ ରୁଲ୍ ନ ଆଣିବେ ଭାଇ, ସେ ବିଷୟରେ ବି କିଛି ଗ୍ୟାରେଣ୍ଟି ଦେଇ ହେବ ନାହିଁ। ଆଉ ସେତେବେଳକୁ ପୋଲିସ ବାଲା କ'ଣ କରିବେ ନା ପ୍ରତି ଛକ ଛକରେ ଛିଡ଼ା ହେଇକି ଲୋକମାନଙ୍କର ପ୍ୟାଣ୍ଟ ଖୋଲିକି ଚଡ଼ି ଚେକ୍ କରିବେ, କୋଉ ବ୍ରାଣ୍ଡର ଚଡ଼ି ତମେ ପିନ୍ଧିଛ। ଭାଇ, ତମକୁ ଲକ୍ସ କୁହାହେଇଛି ମାନେ ତମେ ଲକ୍ସ ପିନ୍ଧିବାକୁ ବାଧ୍ୟ। ତମେ କ'ଣ ରୂପା ପିନ୍ଧିଛ ନା, ଦିଅ 15,000 ଫାଇନ୍। ଆଉ ପୋଲିସକୁ ବି ମଜା ଲାଗିବ, କିଏ ଗୋଡ଼େଇବ ଚୋର ପଛରେ, କିଏ ଗୋଡ଼େଇବ ଯାଇକି ସେ ମର୍ଡରକୁ ଧରିବା ପଛରେ। ଭାଇ, ଛକ ଉପରେ ଛିଡ଼ା ହେବା, ଆମେ ପ୍ୟାଣ୍ଟ ଖୋଲିକି ଚଡ଼ି ଚେକ୍ କରିବା, ବାସ୍। ଭାଇ, ଏଠି ବସିକି ଯେତେ ଭାଷଣ ଦେଲେ ବି କିଛି ଲାଭ ହେବନି, କାରଣ ସରକାର ଯେହେତୁ ନିୟମ କରିଛନ୍ତି, ତେଣୁ ଆମେ ଯଦି ଅକ୍ଟୋବର 1 ତାରିଖ ଭିତରେ ଏସବୁ ନମ୍ବର ପ୍ଲେଟ୍ ନ ଲଗେଇବା, ତାହେଲେ ଆମକୁ ଗୋଟେ 10,000 ଟଙ୍କାର ଚୁନା ଲାଗିବାଟା ବାଧ୍ୟ। ତେଣୁ ଆମ ପାଖରେ କିଛି ଅପସନ୍ ନାହିଁ ଭାଇ, ସିଧା ଚାଲ। ଯେଉଁମାନେ ରେଜିଷ୍ଟ୍ରେସନ କରିଦେଇଛ ଭଲ କଥା, ଯେଉଁମାନେ ରେଜିଷ୍ଟ୍ରେସନ ନ କରିଛ ଯେତେ ଜଲ୍ଦି ପାରୁଛ ଯାଇକି ରେଜିଷ୍ଟ୍ରେସନ କରିଦିଅ। କାରଣ ଲୋକମାନଙ୍କର ଇଚ୍ଛା ଥାଉ କି ନଥାଉ, କିନ୍ତୁ 10,000 ଟଙ୍କାଟା ଭାଇ ସମସ୍ତଙ୍କୁ ବାଧିବ। ତେଣୁ ଲୋକମାନଙ୍କର ଇଚ୍ଛା ଥାଉ କି ନଥାଉ, ସମସ୍ତେ ଯାଇକି ରେଜିଷ୍ଟ୍ରେସନ କରିଦିଅ ଆଉ ଯେତେ ଶୀଘ୍ର ପାରୁଛ ନମ୍ବର ପ୍ଲେଟଟା ଲଗେଇ ଦିଅ। ଠିକ୍ ଅଛି, ତାହେଲେ ଭାଇ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।